ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ପ୍ରେଗନେନ୍ସି ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ତ ଆଜି ହେଉଛି ଶୁକ୍ରବାର, ଫିର୍ ବି ମୋ ଭିଡ଼ିଓ ଆସିବା କଥା ନୁହେଁ, ତ ମୁଁ କାଲି ଭିଡ଼ିଓ ଦେଇପାରିବି ନା ନାହିଁ ଠିକ୍ ନାହିଁ, ତ ସେଥିପାଇଁ ମୁଁ ଆଡଭାନ୍ସ ଆଜି ଦେଇଦେଉଛି। ଯୋଉଦିନ ମୁଁ ମାନେ ଯୋଉ ଆମର ମଣ୍ଡେ ଆଉ ସଟରଡେ ମୁଁ ଯଦି ନ ଦଉଛି ସାଙ୍ଗମାନେ ଜାଣିପାରିବେ, ଅଲଗା ଡେରେ ବେଳେବେଳେ ଦେଇଦଉଛି। ଯେମିତି ଆଜି ଶୁକ୍ରବାର ଦେଇଦେଲି, ତାମାନେ ମୋର କାଲି ଭିଡ଼ିଓ ନ ଆସିବ ବୋଲି ମୁଁ ଆଜି ଦେଇଦେଲି, ଏହା ହିଁ ଆପଣମାନେ ଭାବିବେ। ତାପରେ ମୁଁ ଭିଡ଼ିଓରେ ବି ଆପଣମାନଙ୍କୁ ଜଣେଇ ହିଁ ଦେବି ଷ୍ଟାର୍ଟିଂରୁ। ଯେମିତି ଆଜି ଜଣେଇଦେଲି ଆଜି ଶୁକ୍ରବାର, ମୋର କାଲି ଭିଡ଼ିଓ ଆସିପାରେ ନ ଆସିପାରେ, ସେମିତି ଠିକ୍ ଠିକଣା ନାହିଁ, ତ ସେଥିପାଇଁ ମୁଁ ଆଜି ବନେଇଲି, ଆଜି ହିଁ ଦେଇଦେଲି। ତ ସେଥିପାଇଁ କାଲି ବନେଇବାକୁ ମତେ ସମୟ ନାହିଁ କି ଏଡିଟିଂ କରିକି ରଖିକି କାଲି ପବ୍ଲିକ କରିବା ପାଇଁ ମତେ ବି ସମୟ ହିଁ ନାହିଁ, ସେଥିପାଇଁ ମୁଁ ଆଜି ବନେଇଦେଲି। ତ ଚାଲନ୍ତୁ, ବହୁତ ଜଣଙ୍କର କମେଣ୍ଟ ଥିଲା, ଆଉ ଦିଦି ତମର ଯୋଉ ମାନେ ଏଇ ଦି ଜଣଙ୍କ ପୁଅ ଟାଇମରେ ତମ ୟୁରିନ୍ର କଲର କଣ ଥିଲା? କାରଣ ୟୁରିନ୍ର କଲର ହିଁ ଜଣା ପଡିଯାଏ ବେବି ବୟ ଅଛି, ବେବି ଗାର୍ଲ ଅଛି, ପୁଅ ଅଛି, ଝିଅ ଅଛି। ସେଟା କେତେ ଦୂର ସତ କେତେ ଦୂର ମିଛ ମୁଁ ତ ଜାଣିନି, ମୋର କୋଉ କଲର ଥିଲା କେମିତି ଥିଲା, ତ ମୁଁ ମୋର ଏକ୍ସପିରିଏନ୍ସଟା ଆପଣମାନଙ୍କ ପାଖରେ ସେୟାର କରୁଛି। ତ ସେମିତି କଥା। ତ ଚାଲନ୍ତୁ ବ୍ଲଗଟି ଷ୍ଟାର୍ଟ କରିବା, ଲେଟ୍ କରିବାନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଯଦି କିଛି ଭୁଲ ଭଟକା ଥାଏ ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, କିଛି ଜାଣିବାର ଥାଏ ବି ଯଦି କମେଣ୍ଟ କରିବେ। ଆଉ ବାସ୍ ସରିଲା, ଆଉ କିଛି ନାହିଁ। ଭିଡ଼ିଓ ଟିକେ ଲେଟ୍ କରିବେନି, ଫଟାଫଟ ଷ୍ଟାର୍ଟ କରିବେ, କାରଣ ମୋର ଫୋନର ପ୍ରୋବ୍ଲେମ ବହୁତ ସାରା ବାହାରିଲାଣି, ହ୍ୟାଙ୍ଗ ଫ୍ୟାଙ୍ଗ ହଉଛି। ମୁଁ ବେଶୀ ଲେଟ୍ କରିବିନି, ବେଶୀ ସମୟ କଥା ହେବିନି। ତ ମୋର ଦି ଛୁଆଙ୍କ ଟାଇମରେ, ଦି ପୁଅଙ୍କ ଟାଇମରେ ମୋର ୟୁରିନ୍ର କଲର କଣ ଥିଲା ସେଇଟା ଜାଣିବା ପାଇଁ ଚାହୁଁଛୁ ନା। ୟୁରିନ୍ କଲର ବି ଜଣା ପଡିଯାଏ ଯେ ମାନେ ପୁଅ ଅଛି କି ଝିଅ ଅଛି, ମାନେ ବେବି ବୟ କି ବେବି ଗାର୍ଲ ଅଛି ମାନେ ଗର୍ଭରେ, ସେଟା ଜଣା ପଡିଯାଏ। ସେଇଟା କେତେ ଦୂର ସତ ତ ମୁଁ ଜାଣିନି, ମୁଁ ମୋ କ୍ଷେତ୍ରରେ କହୁଛି। ମୋର ଦି ଜଣଙ୍କ ଦି ପୁଅଙ୍କ ଟାଇମରେ ମୋର ୟୁରିନ୍ର କଲର ପୁରା ଡାର୍କ କଲର ଥିଲା, ପୁରା ସୋରିଷ ତେଲ ପରିକା ଥିଲା ମୋର କଲର, ପୁରା ସୋରିଷ ତେଲ ପରିକା ଥିଲା କଲର। ଆଉ କୁହନ୍ତି ଯେ ଡାର୍କ କଲର ରହିଲେ ପୁଅ ହୁଏ ବୋଲି, ଯଦି ପୁରା ଗାର୍ଡ ଡାର୍କ କଲର ଅଛି, ମୋର ହେଇଥିଲା, ମୁଁ ମୋର କଥା କହୁଛି, କାହାର ହେଇଥିବ ନ ହେଇଥିବ ସେଟା ମାନେ ସମସ୍ତଙ୍କ କ୍ଷେତ୍ରରେ ସେଟା ସମାନ ବୋଲି ସେଇଟା ନୁହେଁ। ସେଇଟା କାହାର ବଡିରେ କଣ କେମିତି ମାନେ ଦେଖାଯିବ କଲର, ମାନେ ୟୁରିନ୍ର କଲର, ସେଟା ସିଏ ହିଁ କହିପାରିବ। ଯିଏ ପ୍ରେଗନେଣ୍ଟ ଥିବ, ଯାହାର କଲର ଦେଖାଯାଉ, ମାନେ ଯାହାର ଯୋଉ କଲର ଥିବ ଆଉ ଯାହାର ଯାହା ହେଇଥିବ ସେଇମାନେ ହିଁ କହିପାରିବେ, ଅଲଗା ଲୋକ କେହି କହିପାରିବେନି। ମୁଁ ମୋ କଲର କଥା କହୁଛି। ଦି ଜଣଙ୍କର ନା ୟୁରିନ୍ର କଲର ପୁରା ଡାର୍କ କଲର ଥିଲା। କାହିଁକି ନା ୟୁରିନ୍ ଡାର୍କ କଲର ରହିବାର ବହୁତ କାରଣ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ କହୁଛି, ଆପଣମାନେ ଦେଖନ୍ତୁ କଣ ପାଇଁ ଡାର୍କ ରୁହେ। ନାଇଁ ଯେ ପୁଅ ହୁଏ ବୋଲି ପର୍ଟିକୁଲାର ଡାର୍କ ହୁଏ ସେଇଟା ନୁହେଁ, ବହୁତ ପ୍ରୋବ୍ଲେମ ମାନେ ବଡିରେ ଦେଖାଗଲେ ଡାର୍କ ରୁହେ। ଯେମିତିକି ପାଣି ପିଇବା କମ ହେଲେ, ପାଣି ଯଦି ଆପଣମାନେ ନ ପିଇବେ, ଯୋଉମାନଙ୍କର ମର୍ଣ୍ଣିଂ ସିକନେସ୍ ଦେଖାଯାଏ, ମୋର ଯେମିତି ଦେଖାଯାଉଥିଲା, ମୁଁ କିଛି ବି ଖାଇପାରେନି, ସେ କ୍ଷେତ୍ରରେ ବି ୟୁରିନ୍ଟା ଡାର୍କ ଦେଖାଯାଏ। ଡିହାଇଡ୍ରେଟ୍ ବଡି ହେଇଗଲେ ସେଇଟା ବି ଯଦି ମାନେ ଖାଦ୍ୟ ଶକ୍ତି ଯଦି କମି, ମାନେ ହଜମ ଶକ୍ତି କମିଯିବ, ଖାଦ୍ୟ ବି ଯଦି ଠିକରେ ଆମେ ଖାଇବାନି, ପାଣି ଠିକରେ ପିଇବାନି, ଆଉ ଏସିଡିଟି ହେଲେ, ଗ୍ୟାସ୍ ହେଲେ, ଏ କ୍ଷେତ୍ରରେ ବି ୟୁରିନ୍ଟା ଡାର୍କ ଦେଖାଯାଏ। ବଡିର ବହୁତ ପ୍ରକାର ହରମୋନ ଚେଞ୍ଜେସ୍ ହୁଏ, ଆଇରନ୍ ଟାବଲେଟ୍ ବି ଖାଇଲେ ୟୁରିନ୍ ମାନେ ଡାର୍କ ଦେଖାଯାଏ। ତ ଏମିତି କଥା। ଆଉ ମୁଁ ସେମିତି ମୋର ଦି ଛୁଆଙ୍କୁ ନା ପୁରା ଡାର୍କ ଡାର୍କ ଦେଖାଉଥିଲା। ଆଉ ବି ବହୁତ ଜଣ ଦେଖିକି କୁହନ୍ତି କି ୟୁରିନ୍ଟା ଏତେ ହଳଦିଆ ଦେଖାଯାଉଛି ଆଉ ଗାଢ ରଙ୍ଗ ଦେଖାଯାଉଛି ୟୁରିନ୍ଟା, ଆଉ ପୁଅ ହବ। ସେଇଟା ବି ବହୁ ଜଣଙ୍କ କ୍ଷେତ୍ରରେ ହେଇଛି, ବହୁ ଜଣଙ୍କ କ୍ଷେତ୍ରରେ ହେଇନାହିଁ। ବହୁ ଜଣଙ୍କର ବି ଡାର୍କ କଲର ଆସିକି ଝିଅ ହେଇଛି, ବହୁ ଜଣଙ୍କ କ୍ଷେତ୍ରରେ ଡାର୍କ କଲର ଥାଇକି ବି ପୁଅ ହେଇଛି। ସେମିତି କିଛି ନାହିଁ ଯେ ସେଟା ଆପଣଙ୍କର ଖାଇବା ପିଇବା, ଆପଣଙ୍କର ମାନେ ବଡିର ଚେଞ୍ଜେସ୍, ହରମୋନ ଚେଞ୍ଜେସ୍ ସବୁ କିଛି, ଆଉ ସେଇ ସବୁ ଲକ୍ଷଣ ପାଇଁ ହିଁ ବେଳେ ବେଳେ ଡାର୍କ କଲର ଦେଖାଯାଏ। ନାଇଁ ଯେ ପୁଅ ହବ ବୋଲି ୟୁରିନ୍ଟା ଡାର୍କ କଲର ଦେଖାଯାଏ। ମୋ ବେଳକୁ ନା ପୁରା ଦି ଜଣଙ୍କ ବେଳକୁ ଡାର୍କ କଲର ହେଇଥିଲା। ମୁଁ ଜାଣିଛି, ମୁଁ ଯୋଉ 5 ମାସ ମୋର ପୁରା ଖାଇବା ପିଇବା ଶୋଇବା ସବୁ କିଛି ମୋର ହଡ଼ବଡ଼ି ହେଇଯାଏ, ମୋର ସେଥିପାଇଁ ଡାର୍କ କଲର ମୁଁ ଭାବେ ଦେଖାଯାଏ। ଯେହେତୁ ପୁଅ ହେଇଗଲା, ସମସ୍ତେ କୁହନ୍ତି ଯେ ହଁ ଗାଢ ରଙ୍ଗ ଦେଖାଉଥିଲା ତ ସେଥିପାଇଁ ପୁଅ ହେଲା। ସେଟା ଆଗରୁ ଯେମିତି ମୁଁ କହି ଆସିଛି, ଯୋଉ ଯୋଉ କଥାରେ ନଥା ଦେଇକି ସବୁ ରଖିଥାନ୍ତି, ସେତେବେଳେ ଯୁଗରେ ଯାହା କହିଦିଅନ୍ତି ହଁ ତୋର ମାନେ ପରିସ୍ରା ଗାଢ ଦେଖାଉଥିଲା ତୋର ପୁଅ ହବ, ସେମିତି ନାହିଁ। ବଡିର ବହୁତ କିଛି ମାନେ ଚେଞ୍ଜେସ୍ ଲାଗି ବି ଡାର୍କ କଲର ଆସେ। ଆଉ ଯଦି ଆମେ ବି ନର୍ମାଲ ଦେଖନ୍ତୁ, ନର୍ମାଲ ଲାଇଫରେ ଦେଖନ୍ତୁ, ଯଦି ପାଣି ପିଇବା ଦିନରେ ଯଦି ଆମର କମ ହେଇଯାଇଥିବ, ଦେଖନ୍ତୁ ଟଏଲେଟ ଯାଆନ୍ତୁ, ଟଏଲେଟର କଲର ନିହାତି, ୟୁରିନ୍ର କଲର ନିହାତି ଆପଣମାନଙ୍କର ଡାର୍କ ଦେଖାଯିବ, ନିହାତି ଡାର୍କ ଦେଖାଯିବ ନର୍ମାଲ ବିନା ପ୍ରେଗନେଣ୍ଟରେ ବି। ଆଉ ସେମିତିରେ ତ ପ୍ରେଗନେନ୍ସି ଟାଇମରେ ଯଦି ପାଣି ପିଇବାର ଅଭାବ ଥିବ, ଆଉ ଦେହରେ କିଛି ମାନେ ଅଲଗା ପ୍ରକାର ମାନେ ଏଇ ଯେମିତି ମାନେ ହଜମ ନ ହବା, ଏସିଡିଟି ହେଇଯିବ। ମୁଁ କହୁଛି, ମୁଁ ତ ଟୋଟାଲ ପାଣି ପିଇ ପାରେନି 3-4 ମାସ ଯାଏଁ ଜମା ବି ପାଣି, ତ ପାଣି ଦେଖିଲେ ହିଁ ମତେ ବାସ୍ନା ହୁଏ। ମୁଁ ଯେମିତି କହିଲି କି ପାଣି ମତେ ବାସ୍ନା ହୁଏ, ତ ସେଥିପାଇଁ ଡାର୍କ କଲର ଆସୁଥିବ। ଆଉ ଯୋଉ କହୁଛନ୍ତି ଯେ ୟୁରିନ୍ର କଲର, କିନ୍ତୁ କୁହନ୍ତି ୟୁରିନ୍ର କଲର ଯଦି ଡାର୍କ କଲର ଆସୁଛି ତାହେଲେ ନିହାତି ପୁଅ ହବ, ଆଉ ଯଦି ଲାଇଟ୍ କଲର ଆସୁଛି ଝିଅ ହବ। ଏସବୁ କଥା କିନ୍ତୁ କେତେ ଦୂର ସତ କେତେ ଦୂର ମିଛ ମୁଁ ଜାଣିନି, କିନ୍ତୁ ମୋର ପୁରା ଗାଢ ଡାର୍କ କଲର ଥିଲା। ମୋର ଦି ପୁଅ ମାନେ ପୁଅ ବେଳକୁ ମୋର ୟୁରିନ୍ର କଲର ପୁରା ଗାଢ ରଙ୍ଗ ଥିଲା, ଆଉ ପୁରା ସୋରିଷ ତେଲ ପରିକା ଥିଲା। ଆଉ କାହା କ୍ଷେତ୍ରରେ କୋଉଟା ଏଟା ସତ କୋଉଟା ମିଛ ହେଇଛି ମୁଁ ଜାଣିନି, ମୋ କ୍ଷେତ୍ରରେ ଏଇଟା ହେଇଛି ସତ, କିନ୍ତୁ ଏଇଟା ଭାବିବା କିନ୍ତୁ ଭୁଲ। ଆମେ ଭାବୁଛେ ଯୋଉ ୟୁରିନ୍ର କଲର ଏମିତି ହୁଏ ତ ସତ, ଯାହାର ମୋର ଯେମିତି ସତ ହେଇଛି, ମୁଁ କେମିତି କହିବି ହଁ ୟୁରିନ୍ର କଲର ଯଦି ଡାର୍କ କଲର ଥିବ ନିହାତି 100%ପୁଅ ହବ, କିନ୍ତୁ ଯାହାର ନ ହେଇଥିବ ସେ କଣ କହିବ, କାହିଁ ମୋର ତ ଥିଲା ହେଲାନି ପୁଅଟେ, ଏମିତି କଥା। ତ ସେଇଟା ବଡି ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ବଡିରେ କଣ ପ୍ରୋବ୍ଲେମ ଅଛି ସେଥିପାଇଁ ଡାର୍କ କଲର ଆସୁଛି। ଏମିତି ବି ଆମ ନର୍ମାଲ ଲାଇଫରେ ପାଣି ନ ପିଇଲେ ବି ଆମର ୟୁରିନ୍ଟା ଡାର୍କ କଲର ଆସେ, ଡାର୍କ କଲର ଆସେ। ତ ଏମିତି ସବୁ କିଛି ପ୍ରୋବ୍ଲେମ ପାଇଁ ଡାର୍କ ଆସେ ପ୍ରେଗନେନ୍ସି ଟାଇମରେ। ସେଇଟା ଗୋଟେ ପଏଣ୍ଟ ଗୋଟେ ବାହାରି ଯାଇଛି, ହଁ ମାନେ ୟୁରିନ୍ର କଲର କଣ ରହିଲେ ପୁଅ ହୁଏ କି ଝିଅ ହୁଏ, ସେଟା କିଛି ନାହିଁ। ଯଦି ରହୁଛି ଡାର୍କ କଲର, ଭାବୁଛନ୍ତି ପୁଅ, ତ ୱେଟ୍ କରନ୍ତୁ। ଯାହା ଯେଉଁମାନେ ସବୁ ପ୍ରେଗନେଣ୍ଟ ଅଛନ୍ତି, ୱେଟ୍ କରନ୍ତୁ, କଣ ହଉଛି କଣ ନାହିଁ ନିହାତି ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆସିକି, ଦିଦି ଯାହା କହୁଥିଲେ ଠିକ କଥା, କିନ୍ତୁ ମୋର ଦି ଜଣଙ୍କର ଡାର୍କ କଲର ଥିଲା। ଏଇଟା ହଉଛି କଥା, ଆଉ କିଛି ନାହିଁ। ବାସ୍ ଆପଣଙ୍କର କମେଣ୍ଟର ରିପ୍ଲାଏ ମୁଁ ଦେଇଦେଇଛି। ମୋ ପୁଅ ମତେ ବହୁତ ଡିଷ୍ଟର୍ବ କରୁଛି, ଆଉ କେହି ନାହିଁ। ଦେଖନ୍ତୁ, ସେ ହିଁ ମତେ ଡିଷ୍ଟର୍ବର କାରଣ, କାରଣ ତା ପାଇଁ ମୁଁ ଠିକ ଠାକ ଭିଡିଓ ବନେଇ ପାରୁନି କି ଠିକ ଠାକ ଭିଡିଓ ଦେଇପାରୁନି। ସେମିତି କଥା। ଆଉ ୱେଟ୍ କରନ୍ତୁ, ମାନେ ୟୁରିନ କଲର ଦେଖି ୱେଟ୍ କରନ୍ତୁ, କଣ ହଉଛି, ବେବି ବୟ ହଉଛି, ବେବି ଗାର୍ଲ ହଉଛି। ମୁଁ ମୋର ଏକ୍ସପିରିଏନ୍ସ ମାନେ ସେୟାର କଲି। ଆଉ ମୁଁ ତ ଟୋଟାଲ ପାଣି ପିଇ ପାରେନି ସେ ସମୟରେ, ୟୁରିନ୍ କଣ ପରିସ୍ରା ବହୁତ ଜୋର ପୋଡା ବି ହୁଏ, ସତ କଥା। ସେ ଯୋଉ 3-4 ମାସ ନା ପାଣି ତ ପିଇ ପାରେ ନା, ବହୁତ ପରିସ୍ରା ପୋଡା ହୁଏ। ମୋର ମାନେ ମୁଁ ସବୁବେଳେ ମହୁ ହିଁ ଖାଇଦିଏ, ଆଉ କଣ କରିବି, ଗୁଡ ପାଣି କରିକି ପିଏ, ମହୁ ଖାଏ, ଏମିତି ହିଁ କରେ। କାରଣ ଖାଦ୍ୟପେୟ ଠିକ ଠାକ ନଥାଏ, ଟୋଟାଲ ତ ଖାଦ୍ୟ ହିଁ ଖାଏନି, ପାଣି ବି ପିଏନି। ଜାଣିଥିବ ପେଟର ହାଲତ ଯାହା ହଉଥିବ, ଯେତେବେଳେ ଟଏଲେଟ ଯାଏ ନା ବହୁତ ଜୋର ପରିସ୍ରା ପୋଡା ହୁଏ। ମୁଁ ସେଥିପାଇଁ ଯୋଉ ମହୁ କି ଗୁଡ ପାଣି କରିକି ପୁରା ଗୋଟେ ଗ୍ଲାସ ଲେଖା କଷ୍ଟେ ମଷ୍ଟେ ପିଇଦିଏ। ଗୁଲକୁଣ୍ଡି ଫୁଲକୁଣ୍ଡି ପିଏନି, ନହେଲେ ଉଷୁନା ଚାଉଳ ଏମିତି ହାତରେ ରଖି ପାଟିରେ ପକେଇ ପିଏ। ଆଉ ସେଇ 3-4 ମାସ ମୁଁ ଯେମିତି କହିଛି ବହୁତ କଷ୍ଟ ପାଇଛି, ବହୁତ କଷ୍ଟ ପାଇଛି। ଆଉ ମୋର ବହୁତ ଜୋରେ ମାନେ ଇଏ ହୁଏ, ଆଉ ପରିସ୍ରାଟା ପୁରା ମାନେ ଏମିତି ପୁରା ୟେଲୋ ୟେଲୋ କଲର ହେଇକି ଆସିଯିବ। ଆପଣ ବି ରାତିରେ ନର୍ମାଲ ଏମିତି ଭଲ ଲୋକ ବି ରାତି ସାରା ଶୁଅନ୍ତୁ, ସକାଳେ ଫାଷ୍ଟ ମାନେ ଟଏଲେଟ ଯିବେ, ଦେଖିବେ ୟୁରିନ କଲର ନିହାତି ଡାର୍କ କଲର ଥିବ। ସେଇଟା ଇମ୍ପୋର୍ଟାଣ୍ଟ ହୁଏ। ଆପଣଙ୍କର କଣ ହଉଛି ଦେଖନ୍ତୁ, ପୁଅ ହଉଛି ଝିଅ ହଉଛି, କିନ୍ତୁ ମୋର ଡିପ୍ କଲର ଥିଲା, ପୁରା ଗାଢ ରଙ୍ଗ ଥିଲା। ବାସ୍ ସେତିକି, ଭିଡିଓ ଏତିକିରେ ଏଣ୍ଡ କରିବା, ଆଉ କିଛି ନାହିଁ। ଆଉ ଯାହାର ଯାହା କମେଣ୍ଟ ଥିବ ମୁଁ ନିହାତି ଦେବି। ଭଲ ଭଲ ଗୋଟେ ଗୋଟେ କମେଣ୍ଟ ଆସୁଛି ହେଲା, ମୁଁ ତା ସାଙ୍ଗରେ ମୋର ବି ଏକ୍ସପିରିଏନ୍ସଟା ଆପଣମାନଙ୍କ ପାଇଁ ସେୟାର କରିଦଉଛି। ଆଉ କେତେ ଜଣ ଅଛନ୍ତି ଆସି ଭୁକୁଛନ୍ତି, ଭୁକୁଛ ଯଦି ଭିଡିଓ ବନେଇକି ଏମିତି କୁହ, ମୁଁ ମୋର ଏକ୍ସପିରିଏନ୍ସଟା କହୁଛି, ଥୋଡ଼ି ନା ମୁଁ ଡକ୍ଟର ନୁହେଁ। ମୁଁ ଦି ଦିଟା ଛୁଆ ଜନ୍ମ କରିଛି, ମୋର ଯାହା ଏକ୍ସପିରିଏନ୍ସ, ମତେ ଯୋଉମାନେ ସବୁ କମେଣ୍ଟ କରୁଛନ୍ତି ମୁଁ ମୋର ଏକ୍ସପିରିଏନ୍ସଟା ସେୟାର କରୁଛି। ନାଇଁ ଯେ ମୁଁ ଡକ୍ଟର ସମସ୍ତଙ୍କୁ ଏଠି ଉପଦେଶ ଦଉଛି ଏଇଟା କର ସେଇଟା କର, ନାଇଁ। ମୋର କଣ ମୋ ସାଙ୍ଗରେ କଣ ଘଟିଥିଲା ମୁଁ ମୋର ଏକ୍ସପିରିଏନ୍ସଟାକୁ ସେୟାର କରୁଛି, ବୁଝିଲେ ତ? ଆଉ ଯୋଉମାନେ ମତେ କମେଣ୍ଟ କରୁଛନ୍ତି ତାଙ୍କୁ thank you. Bus ଭିଡିଓଟି ଏଇଠି ରଖିଦେବା, ଦେଖା ନେକ୍ସଟ ଭିଡିଓ ଫ୍ରେଶ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.